ପିଇବା ପାଣି ଟିକେ ପାଇବାକୁ ଡହଳ ବିକଳ ପାପ୍ଲିଗୁଡ଼ା ଗ୍ରାମବାସୀ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଲାଗିଛି, କିନ୍ତୁ ଲୋକେ ନିଜ ଶୋଷ ମେଣ୍ଟାଇବାକୁ ପାଣି ଟିକେ ପାଇପାରୁନାହାନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତ ପାପ୍ଲିଗୁଡ଼ା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ପାପ୍ଲିଗୁଡ଼ା ଗ୍ରାମରେ ପ୍ରାୟ 150ଟି ପରିବାର, 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଛନ୍ତି ଏବଂ ତଳ ସାହିରେ ପାନୀୟ ଜଳର ସୁବିଧା ଥିବାବେଳେ ଉପର ସାହିରେ ପାଣିର ସୁବିଧା ନାହିଁ। ସୂଚନା ଅନୁଯାୟୀ, ଉପର ସାହିରେ 60ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି ଏବଂ ଏମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ପାଇଁ ଦୀର୍ଘ 5 ବର୍ଷ ପୂର୍ବେ ଏକ ନଳକୂପ ଖରାପ ହୋଇଗଲା ଏବଂ ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ କି ଗୋଟିଏ ବୋରିଂ ଉପରେ ବାଧ୍ୟ ହୋଇ ନିର୍ଭର କରୁଛନ୍ତି। ଗୋଟିଏ ନଳକୂପକୁ 60 ପରିବାର ଦିନରାତି ବ୍ୟବହାର କରିବା ହେତୁ ନଳକୂପଟି ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଆଉ ଏହି ନଳକୂପରୁ ଯେଉଁ ଗଳିଆ ପାଣି ବାହାରୁଛି, ତାହା ମଣିଷ ପିଇବା ପାଇଁ ଉପଯୋଗୀ ନୁହେଁ, ଦେହ ପାଇଁ କ୍ଷତିକାରକ। ଏ ବିଷୟରେ ଆମ ପ୍ରତିନିଧି ଇନ୍ଦ୍ର ପାଙ୍ଗି ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ନିଆଯିବ ଏବଂ ଖରାପ ହୋଇ ପଡ଼ିଥିବା ନଳକୂପଟିକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ, ଦଣ୍ଡାବାଡ଼ି ପଞ୍ଚାୟତ, ହଳଦୀକୁଣ୍ଡ ପଞ୍ଚାୟତ ଏବଂ କହ୍ଲାର ପଞ୍ଚାୟତରେ ଥିବା ଅନେକ ଗାଁରେ ପାନୀୟ ଜଳର ସୁବିଧା ନାହିଁ। ଏ ବିଷୟରେ ବୈପାରିଗୁଡ଼ା ବ୍ଲକ ପ୍ରଶାସନ ପାଖରେ ଖବର ଅଛି ସତ, କିନ୍ତୁ କେଉଁ ନାଲି ଫିତା ତଳେ ଚାପି ରଖିଛନ୍ତି ତାହା ଜାଣିବା ମୁସ୍କିଲ। ଏହି ଖବର ପ୍ରସାରଣ ପରେ ବୈପାରିଗୁଡ଼ା ବ୍ଲକବାସୀ ପାଇଁ ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି, ତାକୁ ହିଁ ଅପେକ୍ଷା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।